ଶିକ୍ଷକ ନେତା ତଥା ସାମ୍ବାଦିକଙ୍କ ପିତାମହ ସ୍ୱର୍ଗତ ସୁନୀଲ ଦାଶଙ୍କ ପ୍ରତିମୂର୍ତ୍ତି ଅନାବରଣ ଉନ୍ମୋଚନ ହେଲା। ନିର୍ଭୀକତାର ସ୍ୱର ସୁନୀଲ ସ୍ମରଣିକା ଉନ୍ମୋଚନ। ସୁନୀଲ ମେମୋରିଆଲ ଚାରିଟେବୁଲ ଫାଉଣ୍ଡେସନର ହେଲା ଶୁଭ ଉଦ୍ଘାଟନ। ଅବସରପ୍ରାପ୍ତ ଶିକ୍ଷକ ତଥା ସାମ୍ବାଦିକଙ୍କ ପିତାମହ ସୁନୀଲ କୁମାର ଦାସଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ଆଜି ସ୍ୱର୍ଗତ ଦାସଙ୍କ ପ୍ରତିମୂର୍ତ୍ତି ଅନାବରଣ କରାଯିବା ସହ ନିର୍ଭୀକତାର ସ୍ୱର ସୁନୀଲ ନାମକ ଏକ ସ୍ମରଣିକା ଉନ୍ମୋଚନ ହୋଇଥିଲା। ଶ୍ରୀ ଦାସଙ୍କ ନାମରେ ଏକ ଚାରିଟେବୁଲ ଫାଉଣ୍ଡେସନର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି। ଏହି ଫାଉଣ୍ଡେସନ ଜନସେବା ଦିଗରେ କାର୍ଯ୍ୟ କରିବ ବୋଲି ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷା ମମତା ଗୌଡ଼, ଉପାଧ୍ୟକ୍ଷ ଶିବ ପ୍ରସାଦ ଗୌଡ଼, ବଂଶଧାରା ସାହିତ୍ୟ ସମାଜର ସଭାପତି ପ୍ରଭାତ କୁମାର ଶତପଥୀ, ଆଦିତ୍ୟ ବାହିନୀର ତିରୁପତି ମହାନ୍ତି, ବରିଷ୍ଠ ଆଇନଜୀବୀ ପ୍ରଦୀପ କୁମାର ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରତିମୂର୍ତ୍ତି ଅନାବରଣ, ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ଅବସରରେ ଡକ୍ଟର ପ୍ରଶାନ୍ତ କୁମାର ହୋତା, ପ୍ରଶାନ୍ତ ମିଶ୍ର, ଭାସ୍କର ଦାସ, କାଶୀ ମିଶ୍ର, ପ୍ରେମକର ଅନ୍ୟମାନେ ସ୍ମୃତିଚାରଣ କରିଥିଲେ। ସେ କିଭଳି ନିର୍ଭୀକ ଥିଲେ ସେ ସମ୍ପର୍କରେ କହିଥିଲେ। ରମେଶ ମିଶ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାମଯଜ୍ଞ, ଅନ୍ନ ବ୍ୟଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପୂଜକ କାଶୀ ମିଶ୍ର, ପ୍ରକାଶ ରଥ, ନଳିନୀ ମହାନ୍ତି, ଅଶୋକ ରଥ, ଅବସରପ୍ରାପ୍ତ ଶିକ୍ଷକ ନରସିଂହ ଦାସ, ଆଇନଜୀବୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ସୁଙ୍କୁରି ଗଣପତି, ସମାଜସେବୀ ଅକ୍ଷୟ ଦାସ, ଜଗନ୍ନାଥ ଦାସଙ୍କ ସମେତ ବହୁ ଶିକ୍ଷକ, ସାମ୍ବାଦିକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଗୁଣୁପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
ସାଧବା ନିତ୍ୟಂ ସର୍ବକାର୍ୟେଷୁ।
ଶ୍ରୀମତୀ ମମତା ଗୌଡ଼ଙ୍କୁ ସେ ଆମ ଗହଣରେ ଉପସ୍ଥିତ ଥିବା ଆମ ପ୍ରିୟ ଶ୍ରୀଯୁକ୍ତ ପ୍ରକାଶ କୁମାର ହୋତା ମହୋଦୟ।